ସ୍ୱାଭାବିକ ଭାବରେ କାଶ୍ମୀରରେ ଯେଉଁ 26 ଜଣଙ୍କ ହତ୍ୟା କରାଯାଇଛି, ସେ ସାଧାରଣ ବ୍ୟକ୍ତି ନୁହନ୍ତି, ଭାରତବର୍ଷର ମାନେ ଗୋଟେ ସିମ୍ବଲ ସ୍ୱରୂପ। ଆଉ ଏଇଟା ହେଉଛି ଭାରତବର୍ଷର ପ୍ରତି ଗୋଟେ ସ୍ୱାଭିମାନ ପ୍ରତି ଧକ୍କା ଅଛି। ଯେତେବେଳେ ଗୋଟେ ଛୋଟିଆ ରାଜ୍ୟ ପାକିସ୍ତାନ, ଯାହାର କି ଅସ୍ତିତ୍ୱ କିଛି ନାହିଁ, ଗୋଟେ ରୁଟି ପାଇଁ ସେ ସଂଘର୍ଷ କରୁଛି, କିନ୍ତୁ ଭାରତ ଭଳିଆ ଗୋଟେ ବିକାଶ ଦିଗର ମାନେ ମହାଶକ୍ତି ହେବାକୁ ଯିଏ ବସି ଏଭଳିଆ ଗୋଟେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଆଉ ସେଠାକାର ଦେଶ ଭିତରେ ପଶିକି ଛାୟା ଯୁଦ୍ଧ ଚଳେଇଛି। ତେଣୁ ଇଏ ହେଉଛି ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ନଗ୍ନ ରୂପ। ଆଉ ତେଣୁ କାଲି ଯେଉଁ ହେଲା, ଇଏ ପାକିସ୍ତାନର ଗୋଟେ ନଗ୍ନ ରୂପ ପ୍ରଦର୍ଶିତ ହେଲା। ଆଉ ପାକିସ୍ତାନର ନଗ୍ନ ରୂପ ସହିତ ଆତଙ୍କବାଦୀମାନଙ୍କର ଯେଉଁ ଧର୍ମ ନାହିଁ ବୋଲି କୁହାଯାଉଛି ବହୁ ଦିନ ଧରିକି, ଆତଙ୍କବାଦର କିଛି ଧର୍ମ ନାହିଁ, କିନ୍ତୁ କାଲି ଧର୍ମ ପଚରାଗଲା, ଧର୍ମ ପଚରାଗଲା ନାହିଁ, ଅର୍ଥାତ୍ ତାର ପ୍ରମାଣ ପାଇସାରିବା ପରେ ତାଙ୍କୁ ମରାଗଲା। ତାର ଅର୍ଥ ପାକିସ୍ତାନର ଆତଙ୍କବାଦ ଯେଉଁ ଆମେ କହୁଛୁ ଆତଙ୍କବାଦର ଧର୍ମ ନାହିଁ, ଆତଙ୍କବାଦୀମାନେ ଧର୍ମ ପଚାରିକିରି ତା ପରୀକ୍ଷା କରିକିରି ଧର୍ମ ଆଧାରରେ ମାରିଲେ ଯେଉଁମାନେ, ଅର୍ଥାତ୍ ଆତଙ୍କବାଦୀର ଧର୍ମ ହିଁ ଇସଲାମ, ଏ କଥା ସ୍ପଷ୍ଟ ହେଇଗଲା। ସେମାନେ ସୁନତ ହେଇନାହାନ୍ତି, ତେଣୁ ସେମାନେ ମରିବା ଯୋଗ୍ୟ। ଯେଉଁମାନେ ଇସଲାମୀ ଏମାନେ ନୁହନ୍ତି, ଇସଲାମୀ ଆତଙ୍କବାଦକୁ କହିବା ସପକ୍ଷକୁ ଲୋକମାନେ ପଶ୍ଚାତପାଦ ହେଉଛନ୍ତି। ହଜାର ବର୍ଷ ଧରି ଇସଲାମ ଆତଙ୍କବାଦ ଚାଲିଛି। କାଲି ଧର୍ମ ପଚାରିକି ସେମାନେ ଆତଙ୍କବାଦର ଅସଲିୟତ ସମାଜକୁ ଜଣେଇ ଦେଲେ ଯେ ଆତଙ୍କବାଦର ଧର୍ମ ଅଛି। ତେଣୁ ଆତଙ୍କବାଦକୁ ଦମନ କରିବାକୁ ହେଲେ ଆତଙ୍କବାଦୀକୁ ସମର୍ଥନ କରୁଥିବା ବିଚାରକୁ ବି ସମାପ୍ତ କରିବାକୁ ପଡ଼ିବ। ମୁଁ କହୁନି ସବୁ ଆତଙ୍କବାଦୀମାନେ ସବୁ ମୁସଲମାନଙ୍କୁ ଆମେ ବିରୋଧ କରିବା, କିନ୍ତୁ ଆତଙ୍କବାଦୀମାନଙ୍କୁ ସମର୍ଥନ କରୁଥିବା ପ୍ରତ୍ୟେକ ମଦଦଗାର ବି ଆତଙ୍କବାଦୀଙ୍କଠୁ ଭୟଙ୍କର। କାହିଁକି ନା ଗଛକୁ କୁରାଢ଼ୀଟେ କାଟିଥାଏ, ତା ପଛରେ ଗୋଟେ ବେଣ୍ଟ ଥାଏ। ସେଇଭଳିଆ ଯଦି ଆତଙ୍କବାଦୀମାନଙ୍କୁ ସଫା କରିବାକୁ ପଡ଼ିବ, ତାହେଲେ ଆତଙ୍କବାଦୀମାନଙ୍କୁ ଯେଉଁମାନେ ଅନ୍ନ ଯୋଗାଉଛନ୍ତି, ପାଣି ଯୋଗାଉଛନ୍ତି, ଯେଉଁମାନେ ତାର ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ବି ସାବାଡ଼ କରିବାକୁ ପଡ଼ିବ, ସେମାନଙ୍କ ଉପରେ ଅଙ୍କୁଶ ଲଗାଇବା ଦରକାର। ତେଣୁ ଆମର କହିବାର ଅର୍ଥ ହେଉଛି ଆତଙ୍କବାଦର ମୂଳ ପଛ ହେବା ଦରକାର, ଏଥିପାଇଁ ସମାଜ ଏକ ହେବା ଦରକାର। ଏଇ ବାର୍ତ୍ତା ନେଇ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।